ଟସର କେନ୍ଦ୍ରର ମୂଳଦୁଆ ପକାଇଥିବା ମୟୂରଭଞ୍ଜର ବିଞ୍ଜୁଆ ଟସର କେନ୍ଦ୍ର ଏବେ ଭୂତକୋଠି। ନା ବଜାରରେ ମିଳୁଛି ସେହି ଆଖି ଝଲସି ଯିବା ଭଳି ବିଞ୍ଜୁଆ ଟସର ସାମଗ୍ରୀ, ନା ଗାଁକୁ ପଶିଲେ ଶୁଣିବାକୁ ମିଳୁଛି କାଠ ତନ୍ତର ସେ ଖଡ଼ଖଡ଼ ଶବ୍ଦ। ଟସର ଯୋଗାଣ ଅଭାବ ଏବଂ ପ୍ରୋତ୍ସାହନ ଅଭାବରୁ ବୁଣାକାର ଧୀରେ ଧୀରେ ଏହି କୌଳିକ ବୃତ୍ତିରୁ ମୁହଁ ଫେରାଇ ନେବାକୁ ବସିଲେଣି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି ଯିବା ମୟୂରଭଞ୍ଜର ଐତିହାସିକ ବିଞ୍ଝୁଆ। ବିଞ୍ଝୁଆ ଗାଁ ଦିନେ ଟସର ପାଇଁ ବହୁ ପ୍ରସିଦ୍ଧ ଥିଲା। ଏହି ଗାଁର ନିର୍ମିତ ଟସର ଦେଶ ବିଦେଶରେ ବେଶ ଚାହିଦା ରହିଥିଲା। କିନ୍ତୁ ସରକାରୀ ପ୍ରୋତ୍ସାହନ ଓ ଟସରର ଯୋଗାଣ ଅଭାବ ଯୋଗୁଁ ଆଜି ଏହି ଗାଁର ଲୋକେ ନିଜର କୂଳ ବ୍ୟବସାୟକୁ ଭୁଲିଗଲେଣି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଶିଳ୍ପରେ, କଳା ସଂସ୍କୃତିରେ ପ୍ରସିଦ୍ଧ ବିଞ୍ଝୁଆ ଗାଁ। ଦେଶ ବିଦେଶରେ ଟସର ଶାଢ଼ୀରେ ରହିଛି ବିଞ୍ଝୁଆ ନାଁ। ଏଇ ଯେଉଁ ପୁରୁଣା ପ୍ରାସାଦ ଦେଖୁଛନ୍ତି, ଏ 200 ବର୍ଷର ପୁରୁଣା ପ୍ରାସାଦ। ଏହା ଦୁର୍ଗାଚରଣ ବସା ପ୍ରଧାନଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ଏଇଠି ହେଉଥିଲା ଟସର ବ୍ୟବସାୟର ବିପଣୀ, ଏଇଠି ମେଲିଥିଲା। ଏଇଠି ମୂଳଦୁଆ ଆରମ୍ଭ ହୋଇଥିଲା। ଟସର ଶିଳ୍ପର ସବୁ କାର୍ଯ୍ୟ ଏଇଠି ହେଉଥିଲା। ଦେଶ ବିଦେଶରୁ ଜାପାନ, ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ଆମେରିକା ପ୍ରଭୃତିରୁ ବ୍ୟବସାୟୀମାନେ ଆସି ଏଇଠି ଟସର ବ୍ୟବସାୟ କରୁଥିଲେ ଏବଂ ଏଇ ବିଞ୍ଝୁଆ ଗାଁର ଟସର ଶିଳ୍ପୀମାନଙ୍କୁ, କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଉଥିଲେ।
ଏଇ ଗାଁର ଲୋକମାନଙ୍କର କୌଳିକ ବୃତ୍ତି ଥିଲା ଲୁଗା ବୁଣିବା। ଏଠି ବେଶୀ ସଂଖ୍ୟାରେ ପାଟରା ଜାତିର ଲୋକ ବାସ କରନ୍ତି ଏବଂ ତାଙ୍କର କୌଳିକ ବୃତ୍ତି ମାନେ ବୃତ୍ତି ପାଟ ବସ୍ତ୍ର ବୁଣିବା। ଏବଂ ଏଇଠିକାର ଲୁଗା ସେମାନେ ଯେଉଁ ବୁଣୁଥିଲେ ବିଦେଶକୁ ମଧ୍ୟ ଯାଉଥିଲା ଏବଂ ତାର ନାମ ମଧ୍ୟ ଥିଲା। କିନ୍ତୁ ଆଜି ର ମେଟେରିଆଲ୍ସ ବା କଞ୍ଚାମାଲ ଟସର ଅଭାବରୁ ବୁଣାବୁଣି କାର୍ଯ୍ୟ ହୋଇପାରୁନି। ଏଠି ଅନେକ ବୁଣାକାର ଅଛନ୍ତି। ଏଇ ବୁଣାକାରମାନଙ୍କ ଭିତରୁ ସବୁ ସମ୍ପ୍ରଦାୟର ଲୋକ ଏଠି ବୁଣାବୁଣିରେ ସିଦ୍ଧହସ୍ତ। ଆଦିବାସୀ ବି ଅଛନ୍ତି, ହରିଜନ ବି ଅଛନ୍ତି ଏବଂ ଜେନେରାଲ ବି ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଞ୍ଜୁଆ ଗାଁ ଦିନେ ଟସର କେନ୍ଦ୍ର ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲା। 200 ବର୍ଷ ତଳେ ବିଞ୍ଜୁଆ ଗାଁର ପ୍ରଧାନ ଦୁର୍ଗାଚରଣ ବସାଙ୍କ ଦ୍ୱାରା ନିର୍ମିତ ସୌଧ ଟସର ଟେକ୍ସଟାଇଲ କମ୍ପାନୀର ଟସର କେନ୍ଦ୍ର ଭାବେ ପରିଗଣିତ ଥିଲା। ଏହି ଟସର କେନ୍ଦ୍ରରୁ ବୁଣାକାରଙ୍କୁ ଟସର ଯୋଗାଇ ଦିଆଯାଉଥିଲା ଓ ବୁଣାକାରମାନେ ସୂତା କାଟି ଓ ତନ୍ତରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ପାଟରା ସମ୍ପ୍ରଦାୟ ବହୁଳ ଏହି ବିଞ୍ଜୁଆ ଗାଁରେ ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ପାଟବସ୍ତ୍ର ବୁଣାବୁଣିରେ ସିଦ୍ଧହସ୍ତ। ଏଠାକାର ବୁଣାକାରଙ୍କର ବୁଣିବା ଶୈଳୀ ହିଁ ବିଞ୍ଜୁଆ ଟସର ଚାହିଦା ବଢ଼ାଇଥିଲା। ଆଖି ଝଲସି ଯିବା ଭଳି ଟସର ସାମଗ୍ରୀ ବୁଣିବାରେ ସିଦ୍ଧହସ୍ତ ଏଠାକାର ବୁଣାକାର। ଗାଁ ଭିତରକୁ ପଶୁ ପଶୁ କାଠ ତନ୍ତର ଖଡ଼ଖଡ଼ ଶବ୍ଦ ଶୁଣି ଜଣାପଡ଼ିଯାଏ ଯେ ଏହା ଏକ ବୁଣାକାରଙ୍କ ଗାଁ। କି ସ୍ତ୍ରୀ କି ପୁରୁଷ ସଭିଏଁ ଲାଗି ପଡ଼ିଥାନ୍ତି ଏହି ବୁଣାବୁଣି କାମରେ। ବିଞ୍ଜୁଆ ଟସର ବେଶ୍ ଚାହିଦା ଥିବାରୁ ଦେଶ ବିଦେଶରୁ ବ୍ୟବସାୟୀମାନେ ଛୁଟି ଆସିଥାନ୍ତି ଏହି ବିଞ୍ଜୁଆ ଗାଁକୁ। ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିଲା ବିଞ୍ଜୁଆ ଟସର ସାମଗ୍ରୀ। ସମୟ ବଦଳିବା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରି ମେସିନ୍ରେ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି ହେଲା। ଧୀରେ ଧୀରେ ବେପାରୀଙ୍କ ଆସିବା ବନ୍ଦ ହେବାରେ ଲାଗିଲା। ପ୍ରୋତ୍ସାହନ ଅଭାବରୁ ଏଠାକାର ସ୍ୱାବଲମ୍ବୀ ବୁଣାକାର ଧୀରେ ଧୀରେ ନିଜ ବୃତ୍ତିରୁ ମୁହଁ ଫେରାଇ ନେବାକୁ ବସିଛନ୍ତି। କଞ୍ଚା ମାଲ ଅଭାବରୁ ଟସର କେନ୍ଦ୍ରର ମୂଳଦୁଆ ପାଲଟିଥିବା ବିଞ୍ଜୁଆ ଟସର କେନ୍ଦ୍ର କାଳକ୍ରମେ ବନ୍ଦ ହେବାକୁ ବସିଲା। ରକ୍ଷଣାବେକ୍ଷଣ ଅଭାବରୁ ଐତିହାସିକ ପ୍ରସିଦ୍ଧ ଟସର କେନ୍ଦ୍ର ଏବେ ଭୂତକୋଠି ପାଲଟି ଯାଇଛି।
ଆମେ ସୋସାଇଟିର ବୁଣାକାର। ଲୁଗା ବୁଣାଉଥିଲା, ତାଟିଆ, ଶାଢ଼ୀ, ସାଟିଂ, ଚାଦର ଇତ୍ୟାଦି। ଏ ଟସର ନାଇଁ ଯୋଗୁରୁ କାମ ବନ୍ଦ ହେଇଯାଇଛି। କିଛି ପୂର୍ବରୁ ମାଷ୍ଟର ଥିଲି ମୁଁ ଏଠି, ପିଲା କେତେ ଟ୍ରେନର ଦିଆହେଉଥିଲା। ଏଇନା ସେଟା ସବୁ ବନ୍ଦ ହେଇଯାଇଛି।
ଏବେ 25ଟି ବୁନିୟାଦ ରିଲିଂ ମେସିନ୍ ଆସିଛି, ଯାହା ବିଦ୍ୟୁତ ଚାଳିତ ଏବଂ ସେଥିରେ ମହିଳାମାନେ ଟସରୁ ସୂତା ଉତ୍ପାଦନ କରନ୍ତି। କିନ୍ତୁ ଟସର ଅଭାବରୁ ସେମାନେ ବସି ରହିଛନ୍ତି। କାମ କରୁଥିଲେ ସେମାନେ ଦୁଇ ପଇସା ପାଉଥିଲେ, କିନ୍ତୁ ଦୀର୍ଘ ଦିନ ହେଲା ଗୋଟିଏ ଟସର କଷା ଆମେ ପାଇପାରୁନୁ। ଦୀର୍ଘ 47 ବର୍ଷର ଯେଉଁ ସୋସାଇଟି ବା ସମିତି ଏବେ ପ୍ରାୟ ବନ୍ଦ ହେବା ଅବସ୍ଥାରେ ଅଛି।
ଯେଉଁ ଆମର ବହଳଦାରେ ଯେଉଁ ବିଧାର ଟସର ସୋସାଇଟି ଅଛି, ସେ ବିଷୟରେ ଆପଣ ଅଭିଯୋଗଟା ଜାଣିଛନ୍ତି। ଆମେ ତ ଆମ ପାଖରେ ଏ ପ୍ରକାର କୌଣସି ଇନଫର୍ମେସନ୍ ନଥିଲା। ତେବେ ଆମେ ଦେଖିବୁ ସେଟା କାହିଁକି ବନ୍ଦ ଅଛି, କାହିଁକି ଚାଲିପାରୁନି। ମୁଁ ଜିଲ୍ଲାରେ ମଧ୍ୟ ତାଙ୍କର ଯେଉଁ ଅଛନ୍ତି ଅଫିସର, ମୁଁ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବି। ଆମେ ତାଙ୍କୁ ଚେଷ୍ଟା କରିବା ଯେମିତି ଖୁବ୍ ଶୀଘ୍ର ସେ ଟସର ୟୁନିଟ୍କୁ ପୁଣି ଚାଲୁ କରିବା ଏବଂ ତାର ଯେଉଁ ପୁରୁଣା ଖ୍ୟାତି ଥିଲା, ଆପଣ ଯେଉଁଟା କହୁଥିଲେ, ସେଟା କେମିତି ଆମେ ବଜାୟ ରଖିବା, ସେ ବିଷୟରେ ମଧ୍ୟ ଆମେ ଚେଷ୍ଟା କରିବା।
1976ରେ ଓଡ଼ିଶା ସରକାର ହସ୍ତତନ୍ତ ଶିଳ୍ପର ବିକାଶ ଓ ବୁଣାକାରଙ୍କୁ କାମ ଯୋଗାଇବା ଉଦ୍ଦେଶ୍ୟରେ ବିଞ୍ଜୁଆ ଗାଁରେ ବିଞ୍ଜୁଆ ଟସର ବୁଣାକାର ସହଯୋଗ ସମିତି ପ୍ରତିଷ୍ଠା କରିଥିଲେ। ରାଜ୍ୟର ସମୃଦ୍ଧ ବୟନ କଳାର ପରମ୍ପରାକୁ ପାଟ ସୂତାରେ ବାନ୍ଧି ରଖିଲେ ବିଞ୍ଜୁଆର ବୁଣାକାର। ସମିତିର କାରିଗରମାନେ ତନ୍ତରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଦେଶ ଓ ଦେଶ ବାହାରେ ପୁଣି ଥରେ ନିଜର ସୁନାମ ଫେରାଇ ଆଣିଥିଲେ। ଟସର ପାଟବସ୍ତ୍ର ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ଏହି ଅଞ୍ଚଳର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଏଠାକାର ବସ୍ତ୍ର କିନ୍ତୁ ବାହାରେ ପରିଚୟ ହୋଇଥାଏ ଗୋଟିଏ ନାଁରେ, ବିଞ୍ଜୁଆ ଟସର ଲୁଗା ଭାବେ। କଞ୍ଚା ମାଲ ଅଭାବ ସହିତ ଚାହିଦା ଅନୁଯାୟୀ ପାରିଶ୍ରମିକ ମିଳୁନଥିବାରୁ ଏବେ ଚିନ୍ତାରେ ବୁଣାକାର। ସେମାନଙ୍କ ହାତ ତିଆରି ବସ୍ତ୍ର ପିନ୍ଧି ଅନେକ ନିଜର ଗାରିମା ଓ ସମୃଦ୍ଧି ପ୍ରଦର୍ଶନ କରୁଛନ୍ତି। ମାତ୍ର ଏଠାକାର ଅଧିକାଂଶ ବୁଣାକାର ଦାରିଦ୍ର୍ୟ ସୀମାରେଖାରୁ ବେଶୀ ଉପରକୁ ଉଠିପାରି ନାହାନ୍ତି। ଟସର କୋଷର ଅଭାବରୁ କରୋନା ସମୟରୁ ଠିକ୍ ଭାବରେ ଚାଲିପାରୁନି ଟସର ସମିତି। ମାସ ମାସ ଧରି ବନ୍ଦ ପଡ଼ି ରହିଥିବା ବେଳେ କାମ ନ ପାଇ ବୁଣାକାରମାନେ ବାଧ୍ୟ ହୋଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି।
ଟସର ଫାଉଣ୍ଡେସନ, ଏଇଟା ଟସର ଫାଉଣ୍ଡେସନର 1233 ଜଣ ଯେଉଁମାନେ ସୂତା ଯେଉଁମାନେ ରିଲିଂ କରନ୍ତି, ରିଲର ଆମେ କହୁ ତାଙ୍କୁ, 1233 ରିଲର ଏଇ ଟସର ଫାଉଣ୍ଡେସନ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ଟସର ଗୋଟେ ହେଉଛି ଫରେଷ୍ଟ୍ରି ପ୍ରଡ଼କ୍ଟ। ଓଡ଼ିଶା ସରକାର ସେଇଟା ଫରେଷ୍ଟ୍ରି ପ୍ରଡ଼କ୍ଟ ଡିକ୍ଲେୟାର କରାଯାଇଛି। ସେଇଟା ଆମେ ବିନା ଅନୁମତିରେ, ଓଡ଼ିଶା ସରକାର ବିନା ଓଡ଼ିଶା ସରକାର ଅନୁମତିରେ ଆମେ ସେଇଟା କିଣିପାରିବୁ ନାହିଁ। ଆମେ ସେଇଟା ଫ୍ରି ମାର୍କେଟରୁ କେବେ ବି ପରଚେଜ୍ କରିପାରିବୁ ନାହିଁ। ସରକାର ଆମକୁ ଯେତିକି ଦେବେ ସେତିକି ଟସରରେ ଆମକୁ ବୋଲେ ଏଇ ୟୁନିଟ୍ ଚଲାଇବା ପାଇଁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟବଶତଃ ସରକାର ଆମକୁ ଲାଷ୍ଟ ଟାଇମ୍ ଆମେ 25 ଲକ୍ଷ ଟଙ୍କାର ଆବେଦନ କରିଥିଲୁ, କିନ୍ତୁ ଆମକୁ ସେ 6000 ଟଙ୍କାର ମାତ୍ର ଟସର ପାଇଁ ଦେଇଥିଲେ, ଯାହାଫଳରେ ଏବେ ଆମ ପାଖରେ ଟସର ନାହିଁ। ଆମର ସବୁ ରିଲର ବସି ରହିଛନ୍ତି, ସେମାନେ କାମ କେହି ପାଉନାହାନ୍ତି। ଆମ ୟୁନିଟ୍ ପୁରା ସଟ୍ଡାଉନ୍ ହେଇକି ବନ୍ଦ ହେଇକି ପଡ଼ିଛି।
ଏଇ ବୁଣାକାର ହିସାବରେ ମୁଁ ଏଇଠି କାମ କରେ। ତ ଆମ ପରିବାର ଚଳାଇବା ପାଇଁ ଏଇଠି ମୁଁ ଆଶା ରଖିଛି, ଯେମିତି ଆମର ପରିବାର ଚଳାଇବା ପାଇଁ, ସେଥିପାଇଁ ଏଇଠି କାମ କରବାର ଆସିଛି। ଆମର ଏମିତି ପିଲା ବହୁତ ଏଠି ଆଶା ରଖିଛୁ, ହେଲେ ବି ଟସର ମିଳୁନି। ସେଇ ହିସାବରେ ଆମର ଏଠି ସୂତା ବାହାର ହେଉନି, ସେଇପାଇଁ କାମ ଏଠି ବନ୍ଦ ରହୁଛି। 2 ଦିନ କାମ କଲେ 10 ଦିନ ବନ୍ଦ ରହୁଛି। ସେଇ ହିସାବରେ ଆମର ପରିବାର ଚଳାଇବାର ବହୁତ କଷ୍ଟକର ହେଉଛି।
ମେନ୍ କାରଣ ହେଉଛି ଆମର ଏଠି ର ମେଟେରିଆଲର ପ୍ରୋବ୍ଲେମ୍, ଯେଉଁଟାକି ଆମର ର ମେଟେରିଆଲ ଟସରର ପ୍ରୋବ୍ଲେମ୍ ଦେଇକରି ଆମର କାମ ବନ୍ଦ ହେଇକରି ରହିଛି। ବନ୍ଦ ହେଇକରି ରହିଛି ମାନେ ଆଉ ଆମର କାମ ସବୁ ବନ୍ଦ ହେଇକରି ରହିଛି। ଏବେ ଆମର ଯେତିକି କାରିଗର ଥିଲେ, ସବୁ କାରିଗର ଏବେ ଘରେ ବସିକରି ଅଛନ୍ତି। ର ମେଟେରିଆଲ ଆମକୁ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ, ଯୋଗାଇ ପାରିବେ, ତାହେଲେ ଆମର ଫ୍ୟାକ୍ଟ୍ରିଟା ଚାଲିପାରିଥାନ୍ତେ।
ଟସର ପାଇଁ ମୁଁ ସବୁ ଜାଗା ବୁଲୁଛି, କେଉଁଠି ଟସର ମିଳିବ। ମୁଁ ଟସର ପାଇଲେ ଯାଇ ଆମ କମ୍ପାନୀ ଚାଲିବ। ତେଣୁ ଫାର୍ଷ୍ଟ ଟାଇମ୍ ଆମେ କିଛି ଟସର ପାଇଥିଲୁ, କମ୍ପାନୀ ଠିକ୍ କାମ କରୁଥିଲେ, କମ୍ପାନୀର 100 ଜଣ ୱାର୍କର ଆମର କାମ କରୁଥିଲେ। ତାପରେ ଏଠି ତ ଆମର ଏମ୍ ଅଛି 1234 ଲୋକକୁ କାମ ଦେବା ପାଇଁ, କିନ୍ତୁ 100 ଲୋକକୁ ଆମେ କାମ ଯୋଗାଇ ପାରୁନି ଟସର ଅଭାବ ଯୋଗୁରୁ। ତେଣୁ ଆମକୁ ଟସରଟା ଯୁଆଡ଼େ ଗଲେ ବି ନିରାଶ ହେଉଛି। ତେଣୁ ଟସର ମିଳିଗଲେ ଆମର କମ୍ପାନୀ ସକ୍ସେସଫୁଲ୍ ହେବ।
ଟସର ଅଭାବରୁ ଚାଲିପାରୁନି ଟସର ଶିଳ୍ପ। ଚାଲୁଛି କମ୍, ବନ୍ଦ ରହୁଛି ବେଶୀ, ଆଉ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଟସର ଯନ୍ତ୍ରପାତି। କହିବାକୁ ଗଲେ ଟସର ଅଭାବରୁ ଏବେ ଚିନ୍ତାରେ ବୁଣାକାର ଓ କାରିଗର।
ବୁଣାକାରଙ୍କ ସୁନାମ ଫେରାଇ ଆଣି ବିଞ୍ଜୁଆ ଗାଁରେ ଥିବା ସ୍ୱତନ୍ତ୍ର ପରିଚୟକୁ ପୁନର୍ଜୀବିତ କରିଥିଲା ବିଞ୍ଜୁଆ ଟସର ଫାଉଣ୍ଡେସନ। ସରକାରଙ୍କ ଶ୍ରୁପତି ପ୍ରକଳ୍ପର ସହଭାଗିତାରେ ବିଞ୍ଜୁଆ ଗାଁରେ 2021ରେ ସ୍ଥାପିତ ହେଲା ବିଞ୍ଜୁଆ ଟସର ଫାଉଣ୍ଡେସନ ନାମକ ଏକ ଅତ୍ୟାଧୁନିକ ଟସର ଶିଳ୍ପ, ଯେଉଁଠି ରହିଛି ଅନେକ ଅତ୍ୟାଧୁନିକ ଓ ଉନ୍ନତମାନର ସୂତା କଟିଂ, ରିଲିଂ, ଲୁଗାବୁଣା ଯିବାର ଟସର ଯନ୍ତ୍ରପାତି। ଟସର ଶିଳ୍ପର ସ୍ଥାପନା ବିଞ୍ଜୁଆ ବୁଣାକାରଙ୍କ ମୁହଁରେ ଫେରାଇ ଆଣିଲା ହସ। ଶହ ଶହ ମହିଳା ଓ ପୁରୁଷଙ୍କୁ ମିଳିଲା ରୋଜଗାର। ବୁଣାକାରମାନେ ଅତ୍ୟାଧୁନିକ ଯନ୍ତ୍ରପାତିରେ ପ୍ରସ୍ତୁତ କଲେ ଉନ୍ନତ ମାନର ବିଶ୍ୱସ୍ତରୀୟ ଟସର ସୂତା ଓ ସାମଗ୍ରୀ।
ପୁଣି ଥରେ ବିଞ୍ଜୁଆ ଗାଁକୁ ଟସର ସାମଗ୍ରୀ ରାଜ୍ୟ ତଥା ରାଜ୍ୟ ବାହାରକୁ ଯୋଗାଣ ହେବାରେ ଲାଗିଲା। ଅଳ୍ପ ସମୟ ମଧ୍ୟରେ ବିଞ୍ଜୁଆ ଟସର ଫାଉଣ୍ଡେସନ ସାମଗ୍ରୀର ଚାହିଦା ବୃଦ୍ଧି ପାଇଥିଲା। କିଛି ମାସ ଧରି ସଂସ୍ଥା ଠିକ୍ ଭାବେ ଚାଲିବା ପରେ ଟସର ଅଭାବରୁ ପ୍ରଥମେ ଅନିୟମିତତା ଓ ପରେ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ବସିଲାଣି। କହିବାକୁ ଗଲେ ମେସିନ୍ ଚାଲୁଛି କମ୍, ବନ୍ଦ ରହୁଛି ବେଶୀ। ଫଳରେ କର୍ମଚାରୀଙ୍କ ଛଟେଇ ହେଉଥିବା ବେଳେ କାମ ନ ପାଇ ଚିନ୍ତାରେ ବୁଣାକାର। ସରକାରଙ୍କ ଦ୍ୱାରା ପରିଚାଳିତ ଟସର ଯୋଗାଣ ସଂସ୍ଥା ସେରିଫେଡ୍ ଟସର ଶିଳ୍ପକୁ ଟସର ଯୋଗାଇବାରେ ବିଫଳ ଯୋଗୁଁ ଅନ୍ଧାରରେ ବୟନ ଶିଳ୍ପ। ଟସର ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ଖତ ଖାଉଛି। କାମ ନ ପାଇ ଏବେ ଚିନ୍ତାରେ କାରିଗର ଓ ବୁଣାକାର। ଟସର ଅଭାବରୁ ନା ଚାଲିପାରୁଛି ଟସର ଫାଉଣ୍ଡେସନର ଅତ୍ୟାଧୁନିକ ଯନ୍ତ୍ରପାତି, ନା ଶୁଣିବାକୁ ମିଳୁଛି ଟସର ସମିତିର କାଠତନ୍ତ୍ରର ସେ ଖଡ଼ଖଡ଼ ଶବ୍ଦ। ଏନେଇ ଆମେ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କୁ ଭେଟିବାରୁ ଟସର ଉତ୍ପାଦନର ଅଭାବ ଥିବା ଓ ଆସନ୍ତା ମାର୍ଚ୍ଚରୁ ଲଗାତାର ଭାବେ ଟସର ଉପଲବ୍ଧ କରାଇବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ଟସର ଇଣ୍ଡେଣ୍ଟଟା ଅଲରେଡ଼ି ଆମେ ଲେଖିକି ସେରିଫାଇଡ଼କୁ ଜଣାଇ ସାରିଛୁ। ଅଲରେଡ଼ି କଲେକ୍ଟରଙ୍କ ଥ୍ରୁରୁ ବି ଲେଟର୍ ଅଛି, ମେ ବି ରେକମେଣ୍ଡେସନ୍ ପାଇଁ କଲେକ୍ଟର ବି କିଛି ଲେଖିକି ଦେଇଛନ୍ତି। ତ ଏବେ ପୁଣି ଯେଉଁ ଫର୍ଦର କ୍ରପ୍ ଆସିବ, ଯେଉଁ ନୂଆ କ୍ରପ୍ ଆଭେଲେବୁଲ୍ ହେବ ମାର୍କେଟରେ, ସେଇଟା ମାର୍ଚ୍ଚ ମାସ ପରେ, ସେତେବେଳେ ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ନିଶ୍ଚୟ ଅନୁରୋଧ କରିବୁ ସେରିଫାଇଡ଼ ସଂସ୍ଥାନକୁ। That ଆମ ଡାଇରେକ୍ଟରଙ୍କ ପାଖକୁ ଏବଂ ଆମ ଜୋନାଲ ହେଡ଼୍ଙ୍କ ପାଖକୁ ଆମେ ଅଲରେଡ଼ି ଏ ବିଷୟରେ ଜଣାଇ ଦେଇଛୁ।
ବନ୍ଦ ହେବାକୁ ବସିଲାଣି ଟସର ସୋସାଇଟି। ଏ ବିଞ୍ଝୁଆ ଟସର ସୋସାଇଟି 1976 ମସିହାରେ ଚାଲି ଆସିଲେ ମଧ୍ୟ ବର୍ତ୍ତମାନ ଟସରର ଅଭାବ ଯୋଗୁଁ ଏହା ଏ ଟସର ସୋସାଇଟି ମଧ୍ୟ ବନ୍ଦ ହେବାକୁ ବସିଲାଣି। ଏଠାକାର ବୁଣାକାରମାନେ ମଧ୍ୟ କାମ ନ ପାଇଁ ଦାଦନ ଖଟିବାକୁ ଯାଉଛନ୍ତି। ତେବେ କେବେ ଏହି ବିଞ୍ଝୁଆ ଗାଁକୁ ସରକାରଙ୍କର ଦୃଷ୍ଟି ପଡ଼ିବ, ତାହା ହିଁ ଦେଖିବାକୁ ବାକି ରହିଲା। ରାଇରଙ୍ଗପୁର ବିଞ୍ଝୁଆରୁ ମୁଁ ଏସ୍ କେ ସଦାମ, କଳିଙ୍ଗ ଟିଭି।